ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁବାର ସନ୍ଧ୍ୟାରେ ରୋଗୀଙ୍କୁ ଡାକ୍ତର ନ ଦେଖିବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାନୀୟ ତାରାମଦନ ଅଞ୍ଚଳର ଜଣେ ବୃଦ୍ଧା ମହିଳା ନୁରଜାନ ବିବିଙ୍କ ଦେହ ଅସୁସ୍ଥ ହୋଇଥିବା ବେଳେ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦେଖାଇବାକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ନ ଦେଖି ଫେରାଇ ଦେଇଥିଲେ। ଫଳରେ ଏହାକୁ ନେଇ କିଛି ସମୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ସୂଚନା ଫଳରେ ଦୁଇ ଜଣ ଡାକ୍ତର ସନ୍ଧ୍ୟା ସମୟରେ ଡ୍ୟୁଟି କରିବା ପାଇଁ ନାମ ଉଲ୍ଲେଖ ଥିବାବେଳେ ଜଣେ ଅନୁପସ୍ଥିତ ରହିବା ସହ ଅନ୍ୟ ଜଣେ ଡାକ୍ତର ରୋଗୀଙ୍କୁ ନ ଦେଖି ଫେରାଇ ଦେବା ଘଟଣା ଉପରେ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନେକ ସମୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଘଟଣା ସାମ୍ନାକୁ ଆସିଥିବା ବେଳେ ଗୁରୁବାର ସନ୍ଧ୍ୟାରେ ଏ ଦୃଶ୍ୟ ବୟାନ କରୁଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିପରି ଚାଲିଛି ରୋଗୀ ସେବା।
ମୁଁ ବର୍ତ୍ତମାନ 7:30ରେ ମୋ ମାଆଙ୍କୁ ଧରିକି ନେଇକି ଆସିଲି।
କୋଉଠିକି ନେଇକି?
ଏଇ ଆମର ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇକି ଆସିଲି। ମୁଁ ମାଆଙ୍କୁ ଆଜି ସକାଳେ ରିପୋର୍ଟଟା କରିଥିଲି, ସୁଗର ରିପୋର୍ଟଟା। ସେ ବର୍ତ୍ତମାନ ସେ ସୁଗର ରିପୋର୍ଟ ଦେଲା ଆଉ ତାଙ୍କୁ ଟିକେ ବ୍ଲଡ଼ ପ୍ରେସର ବି ଅଛି। ମୁଁ କହିଲି, ମୁଁ ସକାଳେ ରହୁନି, ମୋ ମା ଆସିପାରିବିନି ଏକୁଟିଆ। ମୁଁ ଏକୁଟିଆ ତାଙ୍କୁ ସନ୍ଧ୍ୟାବେଳେ ମୁଁ ଡ୍ୟୁଟିରୁ ଆସିକି ତାଙ୍କୁ ନେଇକି ଆସିଲି। ନେଇକି ଆସିଲା ପରେ ତାଙ୍କୁ ସାର୍କୁ ଆଗେ ମାଆଙ୍କୁ ପଠେଇଲି, କହିଲେ ଯା ମାସ୍କ ପିନ୍ଧିକି ଆସିବ। ତାପରେ ଗୋଟେ ମାସ୍କ ଆଣିକି ଦେଲି, ତାକୁ ବିଦା କରିଦେଲେ। ମାଆଙ୍କୁ ବିଦା କରିଦେଲେ, କହିଲେ ଏବେ ଆମେ ଦେଖିପାରିବୁ ନାହିଁ।
କାହିଁକି ଦେଖିପାରିବେ?
ତାଙ୍କ ମାଆଙ୍କୁ ମା ଆଉ କିଛି କହିପାରିଲେନି। ତାପରେ ମୁଁ ଗଲି, ମୁଁ କହିଲି, ସାର୍, ଏଇଟା ତାଙ୍କର ମେଡ଼ିସିନଟା ସରିଯାଇଛି ଆଉ ତାଙ୍କର ବ୍ଲଡ଼ ପ୍ରେସର ଅଛି ଆଉ ସୁଗର ଅଛି, ଆପଣ ଏଇଟା ଦେଖିକି ଟିକେ ମେଡ଼ିସିନଟା ଲେଖିଦିଅନ୍ତୁ। ମୁଁ ସକାଳୁ ରହୁନି, ସେ ଆସିପାରିବିନି ଏକୁଟିଆ, ଆଉ ଆପଣ ଟିକେ ଦେଖନ୍ତୁ। କହିଲେ, ନା ନା, ଏବେ ମୁଁ ଦେଖିପାରିବିନି, ଆଉ ଆପଣ ଯାହା କାଲି ସକାଳେ ଆସନ୍ତୁ 8ଟାରୁ 12ଟା, ତାପରେ ଆଉ ଦେଖା ହୁଏନି। ସେମାନେ ଗୋଟେ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଆମକୁ ଯଦି ଏଠି ସୁଯୋଗ ନ ମିଳିବ, ଆମେ କେଉଁଠିକି ଯିବୁ? ବର୍ତ୍ତମାନ ଆମ ଘରଟା ଏଇଠି ବୋଲି ଆମେ ସିନା ପଳେଇବୁ, କାଲି ସକାଳେ ଆସିକି ଦେଖେଇମୁ। ଲୋକ ଯେଉଁ ବିଞ୍ଝାରପୁର ଆସିବେ କି ଆଉ ଆଉଟ୍ ସାଉଟ୍ରୁ ଆସିବେ, ଆଉ ସେମାନେ କୁଆଡ଼େ ଯିବେ? ତାଙ୍କୁ ଫେରେଇ ଦେବେ ଯଦି ତାଙ୍କ ରାତି ସୁଦ୍ଧା କିଛି ଅସୁବିଧା ହେଲେ ତାର ଦାୟିତ୍ୱ କିଏ ନେବ?
ସିଏ ଆଜ୍ଞା ଡକ୍ଟର, ଏଠି ମୁଁ ବୋର୍ଡ଼ରେ ଦେଖିଲି ଯେ ଦୁଇ ଜଣ ଡକ୍ଟରଙ୍କ ନାଁ ଅଛି, କିନ୍ତୁ ଡକ୍ଟର ଜଣେ ଡ୍ୟୁଟି କରୁଛନ୍ତି। କିନ୍ତୁ ମୁଁ ଯେଉଁ ଆମ ବଡ଼ ମାଆକୁ ନେଇକି ଆସିଲି, ସେଇ ନେଇକି ଆସିଲା ପରେ ମୁଁ ପଦାରେ ରହିଲି, ମାସ୍କ ନଥିଲା ବୋଲି ତାକୁ ଭିତରକୁ ପୁରେଇଲି। ମୁଁ କହିଲି, ଯାହା ଦେଖେଇକି ଆସ। ସିଏ ତାକୁ ଫେରେଇ ଦେଲେ, କହିଲେ ଏଠି କେବଳ ଆଡ଼ମିସନ୍ ଆଉ ଇମର୍ଜେନ୍ସି ପେସେଣ୍ଟ ଯିଏ ଆଡ଼ମିସନ୍ ହୁଅନ୍ତି ସେଇମାନଙ୍କୁ ଦେଖା ହୁଏ, ଆଉ ଅଲଗା ଅଦର ଲୋକମାନଙ୍କୁ ଏଠି ଦେଖା ହେବ ନାହିଁ। କହିଲେ ମୁଁ ତାକୁ ଯାଇକି ତାପରେ ତାଙ୍କୁ ବାହାର କଲା ପରେ ମୁଁ ଯାଇକି ପଚାରିଲି, ମୁଁ କହିଲି, ସାର୍, କାହିଁକି ଦେଖା ହେବ ନାହିଁ? ଏଇଟା କ'ଣ ସରକାରଙ୍କ ନିୟମ? ନା, ଏଇଟା ଆମର ନିୟମ, ଆମକୁ ADM CDM ଏଇଟା ଅର୍ଡ଼ର କରିଛନ୍ତି ଯେ ଆମେ ରାତିରେ କେବଳ ଇମର୍ଜେନ୍ସି ଦେଖିମୁ, ଆମେ ଆଉ ଅଲଗା କାହାକୁ ଦେଖିମୁ ନାହିଁ। ହଁ, ଆପଣଙ୍କର ଯଦି କିଛି ଅସୁବିଧା ଅଛି, ଆପଣ ଯାଇକି ଅଭିଯୋଗ କରନ୍ତୁ।
ଏ କଥା କହିଲେ।
ହଁ।
Bureau report, Jajpur news.